ମୁଁ ଜାଣେ ନାହିଁ ମଧୁର ଭାଷା, ଜାଣେ ନାହିଁ ଶୁଦ୍ଧ ଶବ୍ଦ, ତଥାପି ଲେଖିବାକୁ ଛୋଟ ପ୍ରୟାସ କରିଛି। ମୋର ପ୍ରୟାସରେ ତ୍ରୁଟି ଥିଲେ ଜ୍ଞାନୀ ଗୁଣୀଜନ କ୍ଷମା କରିବେ। ବିଷୟ: କଳିର ଅନ୍ତ କେବେ? ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ନିୟମିତ ଭାବେ ଅନ୍ତ ଘଟି ଚାଲିଛି। ସମୟର ଅବସାନ ଯେତେ ଘଟୁଛି, ସମାଜରେ ଦୁର୍ନୀତି, ଅନ୍ୟାୟ, ଅନୀତି, ଅତ୍ୟାଚାର, ଦୁରାଚାର, ଭ୍ରଷ୍ଟାଚାର ବଢ଼ି ଚାଲିଛି। ଧର୍ମ ନାମରେ ରାଜନୀତି ଚାଲିଛି। ସରଳ, ନିରୀହ, ନିଷ୍କପଟ ଜୀବନ ବଳି ପଡ଼ୁଛି ଆଜିର ଦୁର୍ନୀତିଗ୍ରସ୍ତ ସମାଜର ବ୍ୟବସ୍ଥାରେ। ଏ ଅନ୍ୟାୟର ଅନ୍ତ ବା କେବେ ଦୂର ହେବ? ଏହାର ପ୍ରଶ୍ନ ପଚାରିଲେ କିଏ ବା ଉତ୍ତର ଦେଇପାରିବ? ଅଧର୍ମ ବିସ୍ଥାପିତ ହୋଇ ଧର୍ମର ସ୍ଥାପନା ହେବ, ଏ କଥା ଏକ ସ୍ୱପ୍ନ ସଦୃଶ ଅନୁଭୂତ ହୁଏ ଏ ଯୁଗରେ। ଦ୍ୱାପର ଯୁଗରେ ଯେତେବେଳେ ଅଧର୍ମ ଚରମ ସୀମାରେ ପହଞ୍ଚିଥିଲା, ସେତେବେଳେ ଭଗବାନ ସ୍ୱୟଂ ନାରାୟଣ ପୃଥିବୀ ପୃଷ୍ଠରେ ମାନବ ଅବତାର ଧାରଣ କରିଥିଲେ ଅଧର୍ମର ବିନାଶ କରି ଧର୍ମର ସ୍ଥାପନ କରିବା ପାଇଁ। ଅଧର୍ମୀ କଂସର ବିନାଶ ପାଇଁ ନାରାୟଣ ଶ୍ରୀକୃଷ୍ଣ ଅବତାର ଗ୍ରହଣ କରିଥିଲେ ଏବଂ ଅଧର୍ମର ବିନାଶ କରି ଧର୍ମର ସ୍ଥାପନା କରିଥିଲେ ସ୍ୱୟଂ ହରିହର। ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରୁ ବାହାରିଥିବା ଶ୍ଲୋକଟି ଯଥାର୍ଥ ପରିପ୍ରକାଶ କରିପାରେ, ଯଥା: ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହାର ଅର୍ଥ ହେଉଛି, ଯେତେବେଳେ ଧର୍ମ ସଙ୍କଟରେ ପଡ଼େ, ପାପ ବଂଶ ବିସ୍ତାର କରେ, ସେତେବେଳେ ମୁଁ ଜନ୍ମ ନିଏ। ସାଧୁ ଲୋକଙ୍କୁ ରକ୍ଷା କରିବା ପାଇଁ, ଶୈତାନମାନଙ୍କୁ ଧ୍ୱଂସ କରିବାକୁ ଆଉ ଧର୍ମକୁ ଅକ୍ଷୁଣ୍ଣ ରଖିବାକୁ ମୁଁ ଏମିତି ଜନ୍ମ ନେଇଥାଏ ଯୁଗେ ଯୁଗେ। ବାସ୍ତବରେ ଶ୍ରୀକୃଷ୍ଣ ସତ୍ୟତା ପରିପ୍ରକାଶ କରିଛନ୍ତି ଏହି ଶ୍ଲୋକ ମାଧ୍ୟମରେ। ସେହିପରି ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ଶ୍ରୀରାମ ଅବତାର ନେଇଥିଲେ ଅନ୍ୟାୟର ବିନାଶ କରି ନ୍ୟାୟର ସ୍ଥାପନା ପାଇଁ। ଶ୍ରୀରାମଚନ୍ଦ୍ର ରାବଣର ଅନ୍ତ କରି ଲଙ୍କାପୁରୀରେ ଶାନ୍ତି ଓ ମୈତ୍ରୀର ଧ୍ୱଜା ଉଡ଼ାଇଥିଲେ। ଆଦ୍ୟଯୁଗ ସତ୍ୟଯୁଗରେ ବଳିରାଜାଙ୍କର ଅହଂଭାବ ଦମନ କରିବା ନିମନ୍ତେ ଗୋଟିଏ ଖର୍ବକାୟ ବ୍ରାହ୍ମଣ ରୂପ ଧାରଣ କରିଥିଲେ ସାକ୍ଷାତ ନାରାୟଣ। ଯେବେ ଯେବେ ଧର୍ମ, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତିର ପ୍ରଭାବ ଆସିଛି, ସେବେ ସେବେ ସ୍ୱୟଂ ନାରାୟଣ ମାନବ ରୂପ ଧାରଣ କରି ସେସବୁକୁ ନଷ୍ଟ କରିଛନ୍ତି। କିନ୍ତୁ ବର୍ତ୍ତମାନର କଳିଯୁଗରେ କଳିର ପ୍ରଭାବ ଏତେ ମାତ୍ରାରେ ବିସ୍ତାର କରିଛି ଯେ ତା'ର ସମାଧାନ କରିବା ପାଇଁ କୌଣସି ଉପାୟ ନାହିଁ। ନା ଅଛି କୌଣସି ସମାଧାନ, ନା ପ୍ରତିକାରକ। ଭାଇ ଭାଇ ମଧ୍ୟରେ ହିଂସା, ପଡ଼ୋଶୀ ପଡ଼ୋଶୀ ମଧ୍ୟରେ କଳହ, ଲୋକ ଲୋକ ମଧ୍ୟରେ ଭେଦଭାବ, ଦେଶ ଦେଶ ମଧ୍ୟରେ ଲଢ଼େଇ, ଏସବୁର କେବେ ଅନ୍ତ ଘଟିବ? କଳିର ପ୍ରଭାବରେ ଧର୍ମ ଲୁଚି ଯାଉଛି, ଅଧର୍ମ ଉପରେ କରିଚାଲିଛି ରାଜୁତି କଳି। ବାସ୍ତବରେ ଏ ଦୁଃସମୟ ଅନ୍ତ କେବେ ଘଟିପାରେ? ଈଶ୍ୱର ବ୍ୟକ୍ତିର କର୍ମ ଉପରେ ଫଳ ପ୍ରଦାନ କରିଥାନ୍ତି। ଦୁଷ୍ଟ ସ୍ୱଭାବର ବ୍ୟକ୍ତି ପାଇଁ ଭୟଙ୍କର ଫଳ ନିର୍ଣ୍ଣୟ କରିଥାନ୍ତି। ପରନ୍ତୁ ଅଜ୍ଞାନ ବ୍ୟକ୍ତି ସେସବୁ ନ ବୁଝି ଆହୁରି ଅନ୍ୟାୟ, ଅଧର୍ମ କରିଚାଲେ। ଏ କଳିଯୁଗରେ ମଧ୍ୟ ଯେତେବେଳେ ଅଧର୍ମର ଭାରସାମ୍ୟ ରକ୍ଷା ନ ହୋଇପାରିବ, ସେତେବେଳେ ପ୍ରଭୁ ନାରାୟଣ କଳ୍କି ରୂପ ଧାରଣ କରି ଖଡ଼୍ଗ ଉଠାଇ ସମଗ୍ର ପାପ, ଅଧର୍ମ, ଅନ୍ୟାୟ, କୁକର୍ମ, ଅତ୍ୟାଚାରର ବିନାଶ କରିବେ। ଏ ସୁବାଣୀ ମାଳିକାରେ ଲିଖିତ ତଥା ପଣ୍ଡିତମାନଙ୍କ ବିଶ୍ୱାସ। ତଥାପି ବାସ୍ତବରେ ଏ ସମୟ କ'ଣ ନିକଟତର ନା ଆହୁରି ଅନେକ ବର୍ଷ ଏହିପରି ଅନ୍ୟାୟ, ଅଧର୍ମ ତା'ର ମଞ୍ଚ ବିସ୍ତାର କରିଚାଲିଥିବ? ଏହା ବିରୁଦ୍ଧରେ ସ୍ୱର କେବେ ବା ଉଠିବ? ସତରେ କ'ଣ ନିରୀହ ସରଳ ଲୋକମାନଙ୍କ ଦୁଃଖର ଅନ୍ତ ଘଟିବ? ସେମାନଙ୍କ ମୁଖରେ ହସ ଫୁଟି ପାରିବ? ଏ ପ୍ରଶ୍ନର ଉତ୍ତର କେବେ ଆସିବ ତା'ର ଅପେକ୍ଷା ମାତ୍ର।